ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଫୋନ୍ କରି ମୋଦିଙ୍କ ସହ କଥା ହେଲେ ନବୀନ। ରଥଯାତ୍ରା ସମ୍ପର୍କରେ ବି ହେଲା ଆଲୋଚନା। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଫୋନ୍ ମାଧ୍ୟମରେ ଉଭୟ କଥାବାର୍ତ୍ତା ହୋଇଛନ୍ତି। କରୋନା ମୁକାବିଲା ସଙ୍ଗେ ସଙ୍ଗେ ଉଭୟଙ୍କର ମଧ୍ୟରେ ରଥଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଲୋଚନାର କ'ଣ ନିଷ୍ପତ୍ତି ବାହାରିବ, ତାହା ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। ସେପଟେ ଆଜି ରଥଯାତ୍ରାର ଆୟୋଜନ ସମ୍ପର୍କରେ ଆସିପାରେ ଏକ ବଡ଼ ନିଷ୍ପତ୍ତି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଥିବା ବେଳେ ଗତକାଲି ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଦିନରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମଧ୍ୟ ସେ ଆଲୋଚନା କରିଥିଲେ। ଆଉ ଏହାରି ଭିତରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା କଟକଣା ଭିତରେ କେମିତି ହେବ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା, ସେ ନେଇ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ପରିଚାଳନା କମିଟି ବୈଠକ ହେବ। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗ୍ରାମ୍ୟ ସ୍ୱରାଜ ପୋର୍ଟାଲ ଲଞ୍ଚ। ଇ ଗ୍ରାମ ପଞ୍ଚାୟତ ପୋର୍ଟାଲ ସହ ଲଞ୍ଚ ହେଲା ମୋବାଇଲ ଆପ୍। ସ୍ୱାମିତ୍ୱ ଯୋଜନାର ବି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତିରାଜ ଦିବସ ଅବସରରେ ଲଞ୍ଚ ହେଲା ଇ ଗ୍ରାମ ପଞ୍ଚାୟତ ପୋର୍ଟାଲ ସହ ମୋବାଇଲ ଆପ୍। ଗ୍ରାମ ସ୍ୱରାଜ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ଜାରି ରହିଥିବା କରୋନା ସଙ୍କଟ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସମସ୍ତ ଗ୍ରାମ ପଞ୍ଚାୟତର ମୁଖ୍ୟ ତଥା ସରପଞ୍ଚଙ୍କୁ ସମ୍ବୋଧିତ କରିବା ସହ ପଞ୍ଚାୟତରାଜ ଦିବସ ଅବସରରେ ମୋଦି ଏକ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ପୋର୍ଟାଲ ଜରିଆରେ ଗ୍ରାମ ପଞ୍ଚାୟତର ସମସ୍ୟା ଏବଂ ସେମାନଙ୍କ ସହ ଜଡ଼ିତ ସମସ୍ତ ତଥ୍ୟ ଗୋଟିଏ ଜାଗାରେ ଉପଲବ୍ଧ ହେବ। ତେବେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ସଙ୍କଟରୁ ଆମକୁ ଏକ ଶିକ୍ଷା ମିଳିଛି ଯେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋଦି କହିଛନ୍ତି ଯେ କରୋନା ମହାମାରୀ ସଭିଙ୍କ କାର୍ଯ୍ୟଶୈଳୀରେ ଅନେକ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ଆମେ ସାମ୍ନାସାମ୍ନି କଥା ହୋଇପାରୁନାହୁଁ। ତେବେ ପଞ୍ଚାୟତରାଜ ଦିବସ ସ୍ୱରାଜକୁ ଗାଁକୁ ଆଣିବାର ଏକ ସୁଯୋଗ। କରୋନା ସଙ୍କଟ ମଧ୍ୟରେ ଏହା ଆବଶ୍ୟକତା ବଢ଼ିଯାଇଛି ବୋଲି ମୋଦି ଆହ୍ୱାନ ଦେଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସ୍ୱାମିତ୍ୱ ଯୋଜନାରେ ବଡ଼ ଘୋଷଣା। ଏତିକି ସହର ପରି ଗାଁ ଜମିରେ ବି ନେଇପାରିବେ ବ୍ୟାଙ୍କ ଲୋନ୍। ଜାଣନ୍ତୁ ସ୍ୱାମିତ୍ୱ ଆପ୍ ଜରିଆରେ କିଭଳି ପାଇବେ ଋଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ସମସ୍ତ ଗ୍ରାମ ପଞ୍ଚାୟତର ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ସହ ଏକ ନୂଆ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ଦେଶର ଛଅଟି ରାଜ୍ୟରେ ଆରମ୍ଭ କରାଯିବା ସହ ପରବର୍ତ୍ତୀ ସମୟରେ ଏହାକୁ ଦେଶର ସବୁ ଗ୍ରାମରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଅନେକ ସମୟରେ ଗାଁ ଗହଳିମାନଙ୍କରେ ଜମିବାଡ଼ିକୁ ନେଇ ଅନେକ ପ୍ରକାର ଅପରାଧିକ ଘଟଣାମାନ ସାମ୍ନାକୁ ଆସୁଛି। ଆଉ ଏହାର ପ୍ରମୁଖ ତଥା ବଡ଼ କାରଣ ହେଉଛି ଗାଁ ଜମିଗୁଡ଼ିକର କୌଣସି ଲେଖାଯୋଖା ନଥାଏ। କିନ୍ତୁ ଏଣିକି ଏହି ଯୋଜନାରେ ଡ୍ରୋନ୍ ଜରିଆରେ ଦେଶର ପ୍ରତିଟି ଗାଁର ସମ୍ପତ୍ତି ତଥା ଜମିର ମ୍ୟାପିଂ କରାଯିବ। ଡ୍ରୋନ୍ ଜରିଆରେ ସମସ୍ତଙ୍କ ସମ୍ପତ୍ତି ନେଇ ସର୍ଭେ ତଥ୍ୟ ରହିବ ଏହି ଆପ୍ରେ। ସମ୍ପତ୍ତିକୁ ନେଇ ଲୋକଙ୍କ ମଧ୍ୟରେ ଥିବା ବିବାଦ ବି କମିଯିବ। ଏହାପରେ ଜମି ତଥା ସମ୍ପତ୍ତିର ମାଲିକାନା ପ୍ରମାଣପତ୍ର ପ୍ରଦାନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଗାଁ ଜମି ଉପରେ କୌଣସି ବ୍ୟାଙ୍କ ଲୋନ୍ ପାଇଁ ଅନୁମତି ମିଳୁନଥିଲା। ହେଲେ ଏବେ କିନ୍ତୁ ଜମି ପ୍ରମାଣପତ୍ର ଜାରି ହେବା ପରେ ସହର ପରି ଆପଣଙ୍କ ଗାଁରେ ବି ସମିତି ଆପ୍ ଜରିଆରେ ଋଣ ନେଇପାରିବେ। ଆଶା କରାଯାଉଛି ଯେ ଏହି ଯୋଜନା ଜରିଆରେ ଗାଁ ଗୁଡ଼ିକର ସାମାଜିକ ଜୀବନ ବ୍ୟାପକ ରୂପେ ପ୍ରଭାବିତ ହେବା ସହ ବ୍ୟାଙ୍କରୁ ଲୋନ୍ ନେଇ ଅନେକ ଲୋକ ନିଜ କାମ ମଧ୍ୟ ଆରମ୍ଭ କରିପାରିବେ। ଯଦିଓ ଏହି ଯୋଜନାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ କର୍ଣ୍ଣାଟକ ସମେତ ଛଅଟି ରାଜ୍ୟରେ ଆରମ୍ଭ କରାଯାଉଛି ଏବଂ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ପଞ୍ଚାୟତି କାମରେ ଭ୍ରଷ୍ଟାଚାର ରୋକିବା ପାଇଁ ଏବଂ ପାରଦର୍ଶିତା ଆଣିବା ପାଇଁ ଗ୍ରାମ୍ୟ ସ୍ୱରାଜ ପୋର୍ଟାଲ ଏବଂ ଏକ ମୋବାଇଲ ଆପ୍ କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି। ଏହି ଆପ୍ ଏବଂ ପୋର୍ଟାଲ ଜରିଆରେ କୌଣସି ବି ପଞ୍ଚାୟତ ସହ ଜଡ଼ିତ କୌଣସି ବି କାର୍ଯ୍ୟ ତଥା ପଞ୍ଚାୟତକୁ ଜାରି କରାଯାଇଥିବା ଫଣ୍ଡ ଏବଂ ତାର ବ୍ୟବହାର ସମ୍ପର୍କିତ ସମସ୍ତ ତଥ୍ୟ ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର। ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଜିଲ୍ଲା ଭିଡିଓ କନଫରେନ୍ସିଂ ହଲ୍ରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ବୈଠକ ହୋଇଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ସାମିଲ ଅଛନ୍ତି। ସେହିପରି ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। କରୋନା ସ୍ଥିତି, ପୁରୀ ରଥଯାତ୍ରା ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଆଜିଠାରୁ ଆରମ୍ଭ ପଞ୍ଜୀକରଣ। ପୋର୍ଟାଲ ଏବଂ ଫର୍ମ ଜରିଆରେ ହେବ ଆବେଦନ। ଲକଡାଉନ ହଟିବା ପରେ ପ୍ରାୟ 5 ଲକ୍ଷ ଶ୍ରମିକ ଓଡ଼ିଶା ଫେରିବା ସମ୍ଭାବନା। ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକ ଘର ବାହୁଡ଼ା ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଓଡ଼ିଆ ଫେରିବା ପାଇଁ ରାଜ୍ୟ ସରକାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରୁଥିବା ବେଳେ ଏହି ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଆରମ୍ଭ ହୋଇଛି। ଓଡ଼ିଶା ଫେରିବାକୁ ଥିବା ଶ୍ରମିକମାନେ ରାଜ୍ୟରେ ପହଞ୍ଚିବା ପରେ ନିଜ ଇଚ୍ଛାରେ ଘରକୁ ଯାଇପାରିବେ ନାହିଁ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ଗାଡ଼ିରେ ନିଆଯିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପରେ ଘରକୁ ଯିବାକୁ ଅନୁମତି ଦିଆଯିବ। ଓଡ଼ିଶା ଫେରିବା ପାଇଁ ସେମାନଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ବିନା ପଞ୍ଜୀକରଣରେ କୌଣସି ଶ୍ରମିକ ଓଡ଼ିଶା ଫେରିପାରିବେ ନାହିଁ। ବସଷ୍ଟାଣ୍ଡ, ରେଳ ଷ୍ଟେସନରୁ ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ନିଜ ଇଚ୍ଛା ଅନୁସାରେ ସେମାନେ ସିଧାସଳଖ ଘରକୁ ଯାଇପାରିବେ ନାହିଁ। 14 ଦିନ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖିବାକୁ ପଡ଼ିବ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ ପ୍ରସ୍ତୁତ ହୋଇଛି। 14 ଦିନ ପାଇଁ ରହିବା, ଖାଇବା ଓ ଚିକିତ୍ସା ମାଗଣା ଯୋଗାଇ ଦିଆଯିବ। ପଞ୍ଜୀକରଣରୁ କେଉଁ ଗ୍ରାମ ପଞ୍ଚାୟତକୁ କେତେ ଜଣ ଆସିବେ ଜଣାପଡ଼ିଯିବ। ତେବେ ଲକଡାଉନ ହଟିବା ପରେ ପ୍ରାୟ 5 ଲକ୍ଷ ଲୋକ ଓଡ଼ିଶା ଫେରିବା ନେଇ ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଉଛି କରୋନା। ନ୍ୟୁୟର୍କ ଚିଡ଼ିଆଖାନାରେ ପଜିଟିଭ ଚିହ୍ନଟ ହେଲେ ଆଉ 7 ଜନ୍ତୁ। କରୋନାରେ କବଳିତ ସାରା ବିଶ୍ୱ, ସାରା ମାନବ ଜାତି ଏହି ସଙ୍କଟ ସମୟକୁ ସାମ୍ନା କରୁଥିବା ବେଳେ ପଶୁ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ନ୍ୟୁୟର୍କର ବ୍ରୋନକ୍ସ ଚିଡ଼ିଆଖାନାରେ ପୁଣି 7ଟି ଜନ୍ତୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛି 4ଟି ବାଘ ଓ 3ଟି ସିଂହ। ଚିଡ଼ିଆଖାନାର ଦେଖାଶୁଣା କରୁଥିବା wild life conservation society WCS ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏହି ଚିଡ଼ିଆଖାନାରେ ଗୋଟିଏ 4 ବର୍ଷର ଏକ ବାଘୁଣୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ମାନବ ଶରୀରରେ ପ୍ରଥମ ଟୀକା ପରୀକ୍ଷଣ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଏଲିସା ଗ୍ରାନାଟଙ୍କୁ ଦିଆଗଲା ପ୍ରଥମ ଟୀକା। 80% ସଫଳତା ନେଇ ବୈଜ୍ଞାନିକଙ୍କ ଆଶା। କରୋନା ଭୂତାଣୁ ବା କୋଭିଡ ମୁକାବିଲା କ୍ଷେତ୍ରରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା। ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏଲିସା ଗ୍ରାନାଟଙ୍କ ସହ ଆଉ ଜଣଙ୍କୁ ପ୍ରଥମ ଟୀକା ଦିଆଯାଇଛି। ଗତକାଲି ଏଲିସା ଗ୍ରାନାଟଙ୍କ ହାତରେ ଏହି ଟୀକା ଦିଆଯାଇଥିବାର ଚିତ୍ର ଜାରି କରାଯାଇଛି। ଏହି ପରୀକ୍ଷଣ ସଫଳ ହେଲେ ସାରା ବିଶ୍ୱ ପାଇଁ ଏକ ବଡ଼ ଅନୁଭୂତି ହେବ ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି, ପରୀକ୍ଷଣର 80% ସଫଳତା ନେଇ ଆଶା କରିଛନ୍ତି ପ୍ରଫେସର ସାରା ଗିଲବର୍ଟ। ଏପଟେ ଟୀକା ନେଇଥିବା ଏଲିସା କହିଛନ୍ତି, ଏଭଳି ଏକ ବୈଜ୍ଞାନିକ ପରୀକ୍ଷଣ ପାଇଁ ସେ ନିଜକୁ ବାଛିଛନ୍ତି। ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ 3 ମାସ ଧରି ଏହି ଭ୍ୟାକ୍ସିନ ପ୍ରସ୍ତୁତ କାର୍ଯ୍ୟ କରାଯାଇଥିଲା। ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ଗଠିତ ଟିମ୍ ପୂର୍ବରୁ ଏହି ଟୀକାର 12 ଥର ପରୀକ୍ଷା କରିସାରିଛି ଏବଂ ପ୍ରଥମରୁ ହିଁ ଏହା ରୋଗ ପ୍ରତିରୋଧକ ଶକ୍ତି ଉପରେ କାମ କରିବାରେ ସଫଳ ହୋଇଥିଲା। ଏହାପରେ କ୍ଲିନିକାଲ ଟେଷ୍ଟିଂ କରାଯାଇ ଟୀକାକୁ ମନୁଷ୍ୟ ଦେହରେ ପ୍ରୟୋଗ କରିବା ପାଇଁ ସ୍ଥିର କରାଯାଇଥିଲା। ବ୍ରିଟେନରେ କରୋନାର ପ୍ରକୋପକୁ ନଜରରେ ରଖି ଦେଶର ବିଭିନ୍ନ ସ୍ଥାନରେ 500ରୁ ଅଧିକ ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଅଧ୍ୟୟନ ଚାଲିଥିଲା। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ସାରା ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆଜିଠାରୁ ସାରା ରାଜ୍ୟରେ ଝଡ଼ ବର୍ଷା ଲାଗି ରହିବ। ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ହେବାକୁ ଥିବାବେଳେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୌଣସି ପ୍ରକାର ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ କାଳବୈଶାଖୀ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିସହ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି 25 ଓ 26 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ। ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। 27 ଓ 28 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ।
ଦିନର ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସମସ୍ତ ସହରର ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ବାରିପଦା, ଝାରସୁଗୁଡ଼ା, କେନ୍ଦୁଝର, ବଲାଙ୍ଗୀର, ଟିଟିଲାଗଡ଼, ବାଲେଶ୍ୱର, ଚାନ୍ଦବାଲି, ଗୋପାଳପୁରରେ ହାଲକା ବର୍ଷା ହୋଇଛି। ଆଜି ଅପରାହ୍ନ ଓ ସନ୍ଧ୍ୟାରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ହୋଇଛି। ବଜ୍ରପାତ ସାଙ୍ଗକୁ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କଲେ ତାଲିକା, 55ଟି ଜରୁରୀ ଔଷଧକୁ କଲେ ସାମିଲ। ଦେଶରେ କରୋନା ଭୂତାଣୁକୁ ରୋକିବା ପାଇଁ କେନ୍ଦ୍ର ସରକାର 55ଟି ଜରୁରୀ ଔଷଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧଗୁଡ଼ିକୁ ସଂକ୍ରମିତ ଲୋକଙ୍କ ଚିକିତ୍ସା ପାଇଁ ଉପଯୋଗ କରାଯିବ। ତେବେ ଆୟୁଷରେ ହିଁ ଏଗୁଡ଼ିକର ସବୁଠୁ ଅଧିକ ଆବଶ୍ୟକତା ପଡ଼ିଥାଏ। ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାକୁ ନଜରରେ ରଖି ସରକାର ଏହା ଅନୁମାନ କରୁଛନ୍ତି କି ଆଗାମୀ 3 ମାସ ଯାଏଁ ଏହାର ଆବଶ୍ୟକତା ପଡ଼ିବ। ପରିବାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟେକ୍ନିକାଲ ୟୁନିଟ୍ର Directorate General of Health Service DGHS ଏହାର ସମୀକ୍ଷା କରିବାକୁ ଯାଇ ଔଷଧଗୁଡ଼ିକର ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା Drug Controller General of India DCGIକୁ ଦିଆଯାଇଛି। ସେହିପରି ଆଗାମୀ ସମୟରେ ଏହାର ସପ୍ଲାଇକୁ ସୁନିଶ୍ଚିତ କରାଯାଇପାରିବ। ତେବେ ଏହି ତାଲିକାରେ ଆଣ୍ଟିବାୟୋଟିକ୍ସ, ଯନ୍ତ୍ରଣାନାଶକ ଔଷଧ, ଆନାଲଜେସିକ୍ସ, ଭାସୋପ୍ରେସର୍ସ, ସିଡାଟିଭସ୍, ଆଣ୍ଟି ଏପିଲେପ୍ଟିକ୍ ଫ୍ଲୁଇଡ ସହିତ ଆସ୍ଥାମାରେ ଦିଆଯାଉଥିବା ଔଷଧ, ନେବୁଲାଇଜରରେ ଦିଆଯାଉଥିବା ଔଷଧ, ମୂର୍ଚ୍ଛା ରୋଗର ଔଷଧ ଆଦି ସାମିଲ ରହିଛି। ଏ ପ୍ରକାରର ସମସ୍ତ ଔଷଧ ଗୁଡ଼ିକର ଉପଲବ୍ଧତା ରାଜ୍ୟରେ କିଭଳି ରହିଛି, ତାହା ଜାଣିବା ପାଇଁ ଡିସିଜିଆଇ ରାଜ୍ୟଗୁଡ଼ିକର ଡ୍ରଗ୍ କଣ୍ଟ୍ରୋଲର ସହିତ ସମ୍ପର୍କ କରିଛନ୍ତି। ଯଦି ଅତ୍ୟାବଶ୍ୟକୀୟ ଔଷଧ ଗୁଡ଼ିକୁ ଦେଖିବା, ତେବେ ଉକ୍ତ ତାଲିକାରେ ପାରାସେଟାମଲ, ଇବୁପ୍ରୋଫେନ୍, ଆଜିଥ୍ରୋମାଇସିନ୍, ଓଫ୍ଲୋକ୍ସାସିନ୍ ଭଳି ଔଷଧ ସାମିଲ ଅଛି। ଦେଖିବା ପରବର୍ତ୍ତୀ ଖବର। ଉପୁଡ଼ି ପଡ଼ିଲା ମୋବାଇଲ ଟାୱାର, ବଜ୍ରପାତରେ ତିନି ଯୁବକ ମୃତ। ଖୁଣ୍ଟା ଥାନା ଅଧୀନରେ ବଜ୍ରପାତ ଘଟି ଗୋଟିଏ ଗାଁର ତିନି ଜଣ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଆଜି ଦିନ ପ୍ରାୟ 11:30ରେ ବଡ଼ପଥରା ଗ୍ରାମର ସୁଭାଷ ମହନ୍ତଙ୍କ ପୁଅ ଜାମିନକାନ୍ତ, ବୟସ 22, ଶଶିଧର ମହାନ୍ତିଙ୍କ ପୁଅ ଦିବ୍ୟଶଙ୍କର, ବୟସ 26 ଏବଂ ସତରଞ୍ଜନ ମହନ୍ତଙ୍କ ପୁଅ କୈଶେଷ, ବୟସ 19, ମାଛ ଧରିବା ପାଇଁ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀକୁ ଯାଉଥିବା ବେଳେ ସେହି ସମୟରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପ୍ରବଳ ବର୍ଷା, ଝଡ଼ ତୋଫାନ ସଙ୍ଗେ ବଜ୍ରପାତ ହୋଇଥିଲା। ଆଉ ମାଛ ଧରିବାକୁ ଯାଉଥିବା ସମ୍ପୃକ୍ତ ତିନି ଯୁବକ ବଜ୍ରାଘାତରେ ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଅନ୍ୟପଟେ ବାଲେଶ୍ୱର ସହରରେ ଆଜି କାଳବୈଶାଖୀ ଯୋଗୁଁ ମୋବାଇଲ ଟାୱାର ମଧ୍ୟ ଉପୁଡ଼ି ପଡ଼ିଥିଲା। ଏକ ଘର ଉପରେ ଲାଗିଥିବା ଏହି ମୋବାଇଲ ଟାୱାର ଉପୁଡ଼ି ପଡ଼ି ଅନ୍ୟ ଏକ ଘର ଉପରେ ପଡ଼ିଥିଲା। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଣ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଘରୋଇ ବ୍ୟବହାର ପାଇଁ ମିଳିବ କିରୋସିନ। କରୋନା ଭୂତାଣୁ ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ହୋଇଛି। ଏଭଳି ସମୟରେ ଅଣ ରାସନ କାର୍ଡଧାରୀଙ୍କୁ ଘରୋଇ ବ୍ୟବହାର ପାଇଁ ମିଳିବ କିରୋସିନ। ଏହାଦ୍ୱାରା ପ୍ରାୟ 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡଧାରୀ ପରିବାର ଉପକୃତ ହେବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ଜିଲ୍ଲାରେ ମାର୍ଚ୍ଚ 2020ରେ କିରୋସିନ ପାଇଁ ଧାର୍ଯ୍ୟ ହୋଇଥିବା ଦର ହିସାବରେ ଖାଉଟିଙ୍କୁ ପ୍ରତି ପରିବାର ପିଛା 2 ଲିଟର ଲେଖାଏଁ କିରୋସିନ ଯୋଗାଇ ଦିଆଯିବ। ଏନେଇ ମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି। ଏହାଦ୍ୱାରା ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ଉପଲବ୍ଧ ହେଉଥିବା କିରୋସିନକୁ ଅଣ ରାସନ କାର୍ଡଧାରୀଙ୍କୁ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିରୋସିନ ବଣ୍ଟନ ପ୍ରକ୍ରିୟା ଶେଷ ହେବା ପରେ ଏ ସମ୍ପର୍କରେ ରିପୋର୍ଟ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା ସମ୍ପର୍କିତ ମିଛ ଖବର ଉପରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ୱେବିନାର ଆୟୋଜନ କରୁଛି ଗୁଗୁଲ ନ୍ୟୁଜ୍। ବିଶ୍ୱର ଆଗଧାଡ଼ିର ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥା ଗୁଗୁଲ ପକ୍ଷରୁ ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ କରୋନା ମହାମାରୀ ସମୟର ଫେକ୍ ନ୍ୟୁଜ୍ ଉପରେ ଏକ ୱେବିନାର ଆୟୋଜନର ଘୋଷଣା କରାଯାଇଛି। ଏନେଇ ଦିଲ୍ଲୀସ୍ଥିତ ଡେଟା ଲିଡ୍ସ ପକ୍ଷରୁ ଏକ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗୁଗୁଲର ଗୁଗୁଲ ନ୍ୟୁଜ୍ ଇନିସିଏଟିଭ ପକ୍ଷରୁ ଆୟୋଜିତ ଏହି ୱେବିନାରକୁ ସାମାଜିକ ତଥା ଗଣ ଯୋଗାଯୋଗ ପ୍ରାଧ୍ୟାପକ ଅମଜଦ ବାଦଶାହ ସଞ୍ଚାଳନ କରିବେ। ଆସନ୍ତା ମେ ମାସ 9 ତାରିଖରେ ହେବାକୁ ଥିବା ଏହି ୱେବିନାର ପାଇଁ ଅନଲାଇନ ରେଜିଷ୍ଟ୍ରେସନ ଲିଙ୍କ ଜାରି କରାଯାଇଛି। ସାମ୍ବାଦିକ, ଡାକ୍ତର, ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଅଧିକାରୀଠୁ ଆରମ୍ଭ କରି ନୀତି ନିର୍ଦ୍ଧାରକମାନେ ଏହି ୱେବିନାରରେ ଯୋଗ ଦେବା ପାଇଁ ଗୁଗୁଲ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ମୃତ୍ୟୁ ସଂଖ୍ୟା 700 ଟପିଲା। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,077ରେ ପହଞ୍ଚିଲା। ସୁସ୍ଥ ହେଲେଣି 4749 ଜଣ। ଦେଶରେ କାୟା ବିସ୍ତାର କରୁଛି କରୋନା। ଭାରତରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ଗ୍ରାଫ ବଢ଼ିବାରେ ଲାଗିଛି। ତାଜା ତଥ୍ୟ ଅନୁସାରେ କରୋନା ରୋଗୀଙ୍କ ସଂଖ୍ୟା 23,000 ଟପିଛି।
ଦେଶରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 23,077ରେ ପହଞ୍ଚିଛି। ଏଥିମଧ୍ୟରୁ 718 ଜଣ ପ୍ରାଣ ହରାଇ ସାରିଥିବା ବେଳେ 4749 ଲୋକ ସୁସ୍ଥ ହୋଇସାରିଲେଣି। ତେବେ ଆକ୍ରାନ୍ତ ଓ ମୃତ ସଂଖ୍ୟାରେ ଶୀର୍ଷକରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 24 ଘଣ୍ଟାରେ 778 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 14 ଜଣ ଭୂତାଣୁ ଯୋଗୁଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଏବେ ସୁଦ୍ଧା ମୋଟ 6438 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏଥିମଧ୍ୟରୁ 283 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ପ୍ରାୟ 283 ସୁସ୍ଥ ହୋଇ ଡିସଚାର୍ଜ ହୋଇସାରିଛନ୍ତି। ଏବଂ ମାୟାନଗରୀ ମୁମ୍ବାଇରେ 24 ଘଣ୍ଟାରେ 522 ନୂଆ ମାମଲା ଆସିଥିବା ବେଳେ 6 ଲୋକ ପ୍ରାଣ ହରାଇଛନ୍ତି। ମୁମ୍ବାଇରେ ଏବେ ସୁଦ୍ଧା ଭୂତାଣୁ ସଂକ୍ରମଣ ଯୋଗୁଁ 167 ଜଣଙ୍କର ପ୍ରାଣହାନି ଘଟିଛି। ସେପଟେ ଦିଲ୍ଲୀରେ ମଧ୍ୟ ଚିନ୍ତା ବଢ଼ାଇଛି କରୋନା। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ହଟସ୍ପଟ ଜୋନ୍ ମଧ୍ୟ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ମୋଟ 92ଟି ହଟସ୍ପଟ ଚିହ୍ନଟ ହୋଇଛି। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2376 ହୋଇଥିବା ବେଳେ 50 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ସୁଦ୍ଧା 808 ଜଣ ଲୋକ କରୋନା ସଂକ୍ରମଣରୁ ଠିକ୍ ହୋଇସାରିଛନ୍ତି। ବିଗତ 24 ଘଣ୍ଟାରେ ରାଜଧାନୀରେ 128 ମାମଲା ସାମ୍ନାକୁ ଆସିଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ସମୟର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ପ୍ରାପ୍ତ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବରର ଦ୍ୱୀପପୁଞ୍ଜ 22, ଆନ୍ଧ୍ରପ୍ରଦେଶ 895, ଅରୁଣାଚଳ ପ୍ରଦେଶ 1, ଆସାମ 36, ବିହାର 153, ଚଣ୍ଡିଗଡ଼ 27, ଛତିଶଗଡ଼ 36, ଦିଲ୍ଲୀ 2376, ଗୋଆ 7, ଗୁଜୁରାଟ 2624, ହରିୟାଣା 272, ହିମାଚଳ ପ୍ରଦେଶ 40, ଜମ୍ମୁ ଓ କାଶ୍ମୀର 427, ଝାଡ଼ଖଣ୍ଡ 53, କର୍ଣ୍ଣାଟକ 445, କେରଳ 447, ଲଦାଖ 18, ମଧ୍ୟପ୍ରଦେଶ 1699, ମହାରାଷ୍ଟ୍ର 6430, ମଣିପୁର 2, ମେଘାଳୟ 12, ମିଜୋରାମ 1, ଓଡ଼ିଶା 90, ପୁଡୁଚେରୀ 7, ପଞ୍ଜାବ 277, ରାଜସ୍ଥାନ 1964, ତାମିଲନାଡୁ 1683, ତେଲେଙ୍ଗାନା 960, ତ୍ରିପୁରା 2, ଉତ୍ତରାଖଣ୍ଡ 47, ଉତ୍ତରପ୍ରଦେଶରେ 1510 ଓ ପଶ୍ଚିମବଙ୍ଗ 514। ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 11, ଆନ୍ଧ୍ରପ୍ରଦେଶ 141, ଅରୁଣାଚଳ ପ୍ରଦେଶ 1, ଆସାମ 19, ବିହାର 46, ଚଣ୍ଡିଗଡ଼ 14, ଛତିଶଗଡ଼ 28, ଦିଲ୍ଲୀ 808, ଗୋଆ 7, ଗୁଜୁରାଟ 258, ହରିୟାଣା 156, ହିମାଚଳ ପ୍ରଦେଶ 18, ଜମ୍ମୁ ଓ କାଶ୍ମୀର 92, ଝାଡ଼ଖଣ୍ଡ 8, କର୍ଣ୍ଣାଟକ 145, କେରଳ 324, ଲଦାଖ 14, ମଧ୍ୟପ୍ରଦେଶ 203, ମହାରାଷ୍ଟ୍ର 840, ମଣିପୁର 2, ଓଡ଼ିଶା 33, ପୁଡୁଚେରୀ 3, ପଞ୍ଜାବ 65, ରାଜସ୍ଥାନ 230, ତାମିଲନାଡୁ 752, ତେଲେଙ୍ଗାନା 197, ତ୍ରିପୁରା 1, ଉତ୍ତରାଖଣ୍ଡ 24, ଉତ୍ତରପ୍ରଦେଶ 206 ଓ ପଶ୍ଚିମବଙ୍ଗ 103। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.